ନାଇଁ, ଯାତ୍ରା ସଂଘ ଯେଉଁ ନିଷ୍ପତ୍ତି ନେଲା ମୁଁ ତାକୁ ଗ୍ରହଣ କରିବି। ମୁଁ ନିଜ ଇଚ୍ଛାରେ କିଛି କରିପାରିବିନି। ଏଗ୍ରିମେଣ୍ଟ ଆର ବର୍ଷ ସେ ନେଇଥିଲେ 6 ଲକ୍ଷ ଟଙ୍କା, ଆସିଲେ ନାହିଁ, ମିଛ କହିକି 10 ଲକ୍ଷ ଟଙ୍କା କହିଲେ ଖର୍ଚ୍ଚ କରିଛି, ଛାଡ଼ି ଦେଇଥିଲି। ଏ ବର୍ଷ ବି 10 ଲକ୍ଷ ନେଲା ପରେ ଫେର 4 ଲକ୍ଷ ମାଗିଲେ, କହିଲେ ବଢ଼େଇବା ପାଇଁ, ତା ବି ହେଲା ନାହିଁ। ମୁଁ ମନା କଲି ତାଙ୍କୁ। ସେ ଫେରିବାକୁ ଟଙ୍କା ନେଇଥିଲେ। ମୁଁ ତାକୁ ବହୁତ ବୁଝାସୁଝା କଲା ପରେ 10 ଲକ୍ଷ ଘିନିକି ଆସିଲେ, 1000 ଟଙ୍କା ଖର୍ଚ୍ଚ ବି ଦେଇଛି ତାଙ୍କୁ। କିନ୍ତୁ ସିଏ ବହୁତ ଆଲିଗେସନ୍ କଲେ। ସେ ଭାବିଲେ ମାଲିକଟା କିଛି କହୁନି, ଜଣେ ଦାମୀ ଲୋକ ସିଏ କି ଜଣେ ମାଲିକ ହିସାବରେ ମୁଁ କିଛି କହୁନି, ତା ମାନେ ନୁହେଁ ଯେ ସେ ସବୁ ଯାହା କହିବେ ଆମେ ଗ୍ରହଣ କରିବୁ, ସେଇଟା ନୁହଁ। ଡିସିପ୍ଲିନ୍ ହିସାବରେ ଚଳିବାକୁ ପଡ଼ିବ। ସେ ଶିକ୍ଷା ଯାତ୍ରା ଇଣ୍ଡଷ୍ଟ୍ରି ଦିଆଯାଉଛି। 2 ଜଣ କଳାକାରକୁ ଡିସିପ୍ଲିନ୍ ଯେଉଁ ବ୍ୟାନ୍ କରାଗଲା, ପ୍ରତାପ ମହାନ୍ତି 25-26 ପାଇଁ, ଆଉ ଏ ବର୍ଷ ହେଲା ନା ଯେଉଁ ଆକୁ କ'ଣ ନରି ପଣ୍ଡା। ଆହୁରି କିଛି କଳାକାର ଯିଏ ଇନଡିସିପ୍ଲିନ୍ ହେବ କୌଣସି ପାର୍ଟିରେ ତାକୁ ବାହାର କରିଦିଆଯିବ, ନୂଆ ଷ୍ଟାଫ୍କୁ ନେଇ ଯାତ୍ରା କରାଯିବ।
ଏମାନେ କ'ଣ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ ହେଲେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ ହେଲେ।
ମାନେ ଏଇଟା ହେବା ଦ୍ୱାରା କ'ଣ ହବ ବୋଲି ଆପଣ ଭାବୁଛନ୍ତି?
ଯାତ୍ରା ସଂସ୍ଥା ଧୀରେ ଧୀରେ ଆହୁରି 5-10ଟା ପଏଣ୍ଟ ଅଛି, ଯାତ୍ରା ସଂସ୍କୃତି ସମ୍ପୂର୍ଣ୍ଣ ଫେରାଇ ଆଣିବୁ। କମ୍ ଟଙ୍କାରେ ଲୋକ ଦର୍ଶକ ନାଚ ଦେଖିବେ, କମିଟି ବି ବଞ୍ଚିବ, କମିଟି କି ବି ରିଲାକ୍ସ ଦିଆଯିବ ବର୍ତ୍ତମାନ ରେଟ୍ରେ, ସବୁ ପ୍ରକାର ଆମେ କରାଯିବ।
କାହାର 50 ଲକ୍ଷ, କାହାର 45।
ସେଗୁଡ଼ା ସବୁ ମାନେ ଗୋଟେ ସ୍କେଲ୍ କରାଯିବ ଆଗକୁ, ସେ ସ୍କେଲ୍ରେ ଅତି ରହିପାରିବେ, ଯିଏ ନ ରହିବ ସେ ଘରକୁ ଯିବ, ଆମ ପଇସା ଫେରାଇ ଦେଇକି ତା ଘରକୁ ଯାଇପାରେ।
ଟଙ୍କା ବଢ଼ିବା ପଛରେ ମାଲିକ ଦାୟୀ ନା କଳାକାର?
ନାଇଁ, ଆଉ ମନମାନି ଚଳିବନି, ବହୁତ ହେଇଗଲା। ଆମେ ରଖିଲେ ସେ କଳାକାର, ନ ରଖିଲେ ସେ କଳାକାର ନୁହଁ। ସଂଘ କ'ଣ ସେମିତି ଗୋଟେ ମାନେ ଅଛି କି ସଂଘ? ସଂଘ ବା କୌଣସି ସଂଘ ନାହିଁ ଓଡ଼ିଶାରେ ବର୍ତ୍ତମାନ। କି ସଂଘ?
ଯାତ୍ରା ସଂଘ ବା ଏବେ ନିଷ୍ପତ୍ତି ନେଲେ?
ଆମ ସଂଘ ନେବା, ମାଲିକ ସଂଘ ନେଲୁ, ମାଲିକ ପାଖରେ ଚାକିରି କରିବି ସଂଘ ନା ଆଉ କଳାକାରଙ୍କ ମୁଁ ଚାକିରି କରିବି ଗୋଟେ ସଂଘ କରିବି? ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା।
ଯେଉଁମାନେ ଆପଣଙ୍କ ସଂଘରେ ନାହାନ୍ତି ସେମାନେ ତାଙ୍କୁ ନେଇପାରିବେ?
କେଉଁଠି କେହି ନେବେନି। ଆପଣ ଦେଖନ୍ତୁ, କୌଣସି ଯିଏ ନେବ ଆମେ ତ ପ୍ରତିବାଦ କରିବୁ।
ଶୃଙ୍ଖଳିତ ନିୟମିତ ହେବା ନିହାତି ଦରକାର କି?
ଶୃଙ୍ଖଳିତ ନିହାତି ଆବଶ୍ୟକ ଅଛି।